ଅନେକ ଶୁଭେଚ୍ଛା। ଆମେ ପୂର୍ବରୁ ଜଳ ସମ୍ବଳ ବିଷୟରେ କିଛି ଆଲୋଚନା କରିଥିଲେ। ସେଇ ଜଳ ସମ୍ବଳର ଆମେ ଆଉ କିଛି ପାଠ ଆମର ବାକି ଥିଲା। ଦେଖ, ଆନିକଟ, ବ୍ୟାରେଜ ଓ ଡ୍ୟାମ୍ ବା ନଦୀବନ୍ଧ, ଏଗୁଡ଼ିକ ମଧ୍ୟରୁ ପ୍ରତ୍ୟେକଟି ନଦୀର ଦୁଇ କୂଳକୁ ସଂଯୋଗ କରୁଥିବା କୃତ୍ରିମ ପ୍ରତିବନ୍ଧକକୁ ବୁଝାଏ। ତହିଁରେ କେତେକ ଫୁକାର ବା କ୍ଷୁଦ୍ର ଜଳ ନିଷ୍କାସନ ପଥ ରହିଥାଏ। ଆନିକଟ କ'ଣ? ଏହା ପ୍ରାୟ 2 ମିଟର ଉଚ୍ଚତା ବିଶିଷ୍ଟ ପରସ୍ପର ସଂଲଗ୍ନ ଲୌହ ଫଳକ ଦ୍ୱାରା ନିର୍ମିତ ପ୍ରତିବନ୍ଧକ। ଏହାଦ୍ୱାରା ନଦୀର ଜଳସ୍ରୋତକୁ ବାନ୍ଧି ରଖି ନଦୀ ଶଯ୍ୟାରେ ଏକ ଜଳଭଣ୍ଡାର ସୃଷ୍ଟି ହୁଏ। ବର୍ଷା ଦିନେ ଅଧିକ ହେଉଥିବା ଜଳ ଉପର ଦେଇ ବହିଯାଏ। ସେହି ଜଳଭଣ୍ଡାର ଉଭୟ ପାର୍ଶ୍ୱରେ କେନାଲ ଦ୍ୱାରା ଜଳ ନିଷ୍କାସନ କରି କୃଷି କ୍ଷେତ୍ରରେ ଜଳସେଚନ କରାଯାଏ। ବ୍ୟାରେଜ ଆନିକଟ ଠାରୁ ଏହା ଅଧିକ ଉଚ୍ଚତା ବିଶିଷ୍ଟ ଲୌହ ଫଳକ ସଂଯୋଗରେ ନିର୍ମିତ ହୋଇଥାଏ ଏବଂ ଅଧିକ ଆୟତନ ଓ ଗଭୀରତା ବିଶିଷ୍ଟ ଜଳଭଣ୍ଡାର ସୃଷ୍ଟି କରି ବର୍ଷା ସାରା କେନାଲକୁ ଜଳ ଯୋଗାଇଥାଏ। ଡ୍ୟାମ୍ ସେହିଭଳି ନଦୀର ଉଭୟ କୂଳକୁ ସଂଯୋଗ କରୁଥିବା କଂକ୍ରିଟ ବା ମାଟିର ବନ୍ଧକୁ ଡ୍ୟାମ୍ କୁହାଯାଏ। ଏହା ଜଳସେଚନ, ବିଦ୍ୟୁତ ଶକ୍ତି ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ ଆଦି ବିଭିନ୍ନ ଉଦ୍ଦେଶ୍ୟ ପୂରଣ କରେ। ଦେଖ, ଆମର ଯେମିତି ହୀରାକୁଦ ନଦୀ ବନ୍ଧ ନିର୍ମାଣ କରାଯାଇଛି, ବ୍ରାହ୍ମଣୀ ନଦୀରେ ମଧ୍ୟ ରେଙ୍ଗାଲି ନଦୀ ବନ୍ଧ ନିର୍ମାଣ କରାଯାଇଛି। ଏହାଦ୍ୱାରା କୃଷି କ୍ଷେତ୍ରକୁ ଜଳସେଚନ କରାଯିବା ସଙ୍ଗେ ସଙ୍ଗେ ବିଦ୍ୟୁତ ଉତ୍ପାଦନ କରାଯାଉଛି ଏବଂ ମାଛ ଚାଷ ମଧ୍ୟ କରାଯାଇପାରୁଛି। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।